ମହାମିଳନର ବର୍ଷ 2023, ମହାଖୋଜର ବର୍ଷ 2023, ବଛା ବଛି ସମୟ 2023 ବର୍ଷ।
ଜଗନ୍ନାଥଙ୍କୁ ଯେତେବେଳେ ଏଇଠିକୁ ଅଣାଯାଇଥିଲା, ଏଇ ସ୍ଥାନରେ କିଛି ସମୟ ଧରିକି, କିଛି ଦିନ ଧରିକି ଗୁପ୍ତ ପାତାଳି କରାଯାଇଥିଲା, ଗୁପ୍ତରେ ରଖାଯାଇଥିଲା। ତାପରେ ପୁଣି ଏଇଠୁ ସ୍ଥାନାନ୍ତର କରାଯାଇଥିଲା ଆମର ସୋନପୁର।
ପଛପଟ ରହିଛି ଗୋଟିଏ ନୁହଁ, ସାତୋଟି ଗୁମ୍ଫା ରହିଛି।
ଯେତେବେଳେ ବି ବର୍ଷା ହୁଏ ନାହିଁ, ତ ଯଦି ଆମେ ଏଇ ସ୍ଥାନକୁ ଆସିକି ଋଷ୍ୟଶୃଙ୍ଗ ମୁନିଙ୍କର ଆଶ୍ରମ ଏଇ ପାଖରେ ଯଦି ଯଜ୍ଞ କରାଯାଏ, ତାଙ୍କୁ ଯଦି ପୂଜା କରାଯାଏ, ତ ବର୍ଷା ହେବାଟା ସୁନିଶ୍ଚିତ। ଯାହା ଜଣାଯାଏ, ଋଷ୍ୟଶୃଙ୍ଗ ମୁନି ଏବେ ବି ତପସ୍ୟାରତ ଅଛନ୍ତି ସେଇ ଜାଗାରେ, ଏବେ ବି ତପସ୍ୟାରତ ଅଛନ୍ତି ବୋଲିକି ଯାହା ଆମର ପ୍ରମାଣ ମିଳେ। ଏବେ ବି ସେଇଠୁ କିଛି ଶବ୍ଦ ଆସେ, କିଛି ମାନେ ତପସ୍ୟାର ଓମକାରର ଶବ୍ଦ ମଧ୍ୟ ଆସେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ବିଲକୁଲ ଆମେ ସେ ପ୍ରତିଶ୍ରୁତିରେ କାୟମ ଅଛୁ। ତେବେ ଟିମ୍ ଲଗାତାର କରୁଛି ମେହନତ। ତେବେ ନୂଆ ବର୍ଷ 2023ର, ଏଇ ନୂଆ ବର୍ଷ ଆଶା ଓ ବିଶ୍ୱାସର ବର୍ଷ 2023ର ବର୍ଷ, ଆଉ ତା ସହିତ ସଂଘର୍ଷର ବର୍ଷ 2023ର ବର୍ଷ। ଖାଲି ସେତିକି ନୁହେଁ, ମହାମିଳନର ବର୍ଷ 2023, ମହାଖୋଜର ବର୍ଷ 2023, ବଛା ବଛି ସମୟ 2023 ବର୍ଷ। ତେବେ ଜିଲ୍ଲା ବୁଲୁଛୁ, ରାଜ୍ୟ ବୁଲୁଛୁ, ବ୍ଲକ ବୁଲୁଛୁ, ଗାଁ ବୁଲୁଛୁ, ଗଳି ବୁଲୁଛୁ, ଉଦ୍ଦେଶ୍ୟ ଗୋଟିଏ, ଯେଉଁ ସବୁ ମାଳିକା ବର୍ଣ୍ଣିତ ପୀଠମାନ ରହିଛି, ଯେଉଁ ସବୁ ଗୁପ୍ତ ମାଳିକା ଭକ୍ତମାନେ ରହିଛନ୍ତି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣିବୁ। ତେବେ ଟିମ୍ ଆସି ପହଞ୍ଚି ଯାଇଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାର ଏଇଟା ହେଉଛି ହରଭଙ୍ଗା ବ୍ଲକ। ହରଭଙ୍ଗା ବ୍ଲକରେ ଆମେ ବର୍ତ୍ତମାନ ଅଛୁ ନାୟକପଡ଼ା ଗୁମ୍ଫା ଭିତରେ। ତେବେ ନାୟକପଡ଼ା ଗୁମ୍ଫା ଭିତରେ ଆମେ ବର୍ତ୍ତମାନ ଅଛୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତେବେ ଏଇଟା ହେଉଛି ଋଷ୍ୟଶୃଙ୍ଗ ମୁନିଙ୍କର ଗୁମ୍ଫା। ସେ ଗୁମ୍ଫା ଭିତରେ ଆମେ ଅଛୁ ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି ପଛପଟ ରହିଛି ଗୁମ୍ଫା, ପଛପଟ ରହିଛି ଗୋଟିଏ ନୁହଁ, ସାତୋଟି ଗୁମ୍ଫା ରହିଛି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି କ୍ଲୋଜ୍ ଅପ୍। ବର୍ତ୍ତମାନ ଦେଖନ୍ତୁ, ଏଠି ଜାଗା ନାହିଁ, ମୁଁ ତଥାପି ଟିକେ ଟ୍ରାଏ କରୁଛି ଭିତରେ ପଶିବା ପାଇଁ। ଏଠି ତ କିଛି ମାନେ ଆବାଜ ବି କରୁଛି, ଶହ ଶହ ଆବାଜ ବି ହେଉଛି, ଏଠି ଚେମୁଣିମାନଙ୍କର ମଧ୍ୟ ଆବାଜ ହେଉଛି। ଆପଣମାନଙ୍କୁ କହିବି, କ୍ୟାମେରା ପର୍ସନ କହିବି ଟିକେ କ୍ଲୋଜ୍ ଅପ୍ ନିଅନ୍ତୁ। ଆପଣମାନେ ଦେଖୁଛନ୍ତି ଠିକ୍ ତଳେ, ଠିକ୍ ତଳେ ଦେଖନ୍ତୁ, ଏଠି ଗୋଟିଏ, ଠିକ୍ ତଳେ ଏଠି ଦେଖନ୍ତୁ ଗୋଟିଏ ଗୁମ୍ଫା ରହିଛି। ତା ତଳକୁ ଉପରେ ଦେଖନ୍ତୁ ରହିଛି ଆଉ ପାଞ୍ଚଟି ଗୁମ୍ଫା, ଛଅଟି ହେଲା। ଆଉ ଉପରେ ଦେଖନ୍ତୁ ଆଉ ଗୋଟିଏ ଅଛି, ସେଟା ସାତୋଟି ଗୁମ୍ଫା। ଟୋଟାଲ ଆ ଭିତରେ ଅଛି ସାତୋଟି ଗୁମ୍ଫା। ସାତୋଟି ଗୁମ୍ଫା ଭିତରେ ବର୍ତ୍ତମାନ ବି ଏଠି ମୁନିଋଷିମାନଙ୍କର ତପସ୍ୟାର ଏଠି ଶୁଣାଯାଏ ଆର୍ତ୍ତନାଦ। ଏଠି ରାତିରେ ଝାଞ୍ଜ କୀର୍ତ୍ତନର ଶବ୍ଦ ମଧ୍ୟ ଶୁଣାଯାଏ। କୁହାଯାଏ, ଏଠି ମାନ୍ୟତା ଅଛି ଯାହାକି ଋଷ୍ୟଶୃଙ୍ଗୀ ମୁନି ଏବେ ବି ଜୀବିତ ଅଛନ୍ତି। ଆଉ ଏଇ ଗୁମ୍ଫା ଭିତରେ ଋଷ୍ୟଶୃଙ୍ଗ ମୁନି ଏଠି ଜୀବିତ ଅଛନ୍ତି। ଖାଲି ଜଣେ ନୁହନ୍ତି, ଅନେକ କିଛି ସାଧୁସନ୍ଥମାନେ ଏଠି ମଧ୍ୟ ରହିବାର ମାନ୍ୟତା ରହିଛି। ତେବେ କହିଥିଲୁ 2023 ବର୍ଷ ହେଉଛି ମହାଖୋଜର ବର୍ଷ। ଖାଲି ସେତିକି ନୁହେଁ, 2023ର ଏଇ ବର୍ଷରେ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ କି ଅନେକ କିଛି ମାଳିକା ବର୍ଣ୍ଣିତ ସ୍ଥାନ ଯାହା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ତାହା ଲୋକଲୋଚନକୁ ଆସିବ। ଅନେକ କିଛି ଗୁପ୍ତ ମାଳିକା ଭକ୍ତ ଯେଉଁମାନେ ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହାନ୍ତି, ସେମାନେ ଆଉ ଲୁଚିକି ରହିପାରିବେ ନାହିଁ, ସେମାନେ ସାମ୍ନାକୁ ଆସିବେ ହିଁ ଆସିବେ। ଖାଲି ସେତିକି ନୁହେଁ, ଅନେକ କିଛି ମାଳିକା ଗବେଷକ ଯେଉଁ ତଥ୍ୟମାନ ସବୁ ବର୍ତ୍ତମାନ ପରିପ୍ରକାଶ କରୁନାହାନ୍ତି, ବର୍ତ୍ତମାନ ସମୟ ପହଞ୍ଚି ଯାଇଛି, ସେ ସବୁ ପରିପ୍ରକାଶ ହେବ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବୌଦ୍ଧ ଜିଲ୍ଲା, ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଆସି ପହଞ୍ଚି ଯାଇଛୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ଆଦିତ୍ୟ ବାବା। ବାବା, ଆପଣ ସ୍ୱାଗତ କରୁଛି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ତ ସମସ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ। ଆଜି ଯେଉଁ ଆମେ ଯେଉଁ ସ୍ଥାନରେ ଅଛି ହେଉଛି ଅତ୍ୟନ୍ତ ଗୁପ୍ତ କ୍ଷେତ୍ର, ହେଉଛି ଜଗନ୍ନାଥଙ୍କର କ୍ଷେତ୍ର। ଏଇ ଯେଉଁ କ୍ଷେତ୍ରରେ ଏଇଟା ସମସ୍ତେ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଯେ ସୋନପୁର ପାଖରେ କୋଟ ସମଲେଇଠାରେ ଯେଉଁଠିକି ଜଗନ୍ନାଥ ପାତାଳି ହେଇଥିଲେ। ତ ଜଗନ୍ନାଥ ଅନେକ ସମୟରେ ଏହି ସ୍ଥାନରେ ପାତାଳି ହେଇଛନ୍ତି। ଅନେକ ସମୟରେ ଯେତେବେଳେ ବିଦେଶୀ ଶତ୍ରୁମାନଙ୍କର ଆକ୍ରମଣ ହେଇଛି, ଆମର ଯେତେବେଳେ ଓଡ଼ିଶା ଦେଶକୁ, ଉତ୍କଳ ଭୂମିକୁ ଯେତେବେଳେ ଆକ୍ରମଣ ହେଇଛି, ସେହି ସମୟରେ ଜଗନ୍ନାଥକୁ ଅନେକ ଥର ଗୁପ୍ତ ବା ଅନେକ ଥର ପାତାଳି କରାଯାଇଛି। ତ ସେଇ ଭିତରୁ ଏଇ ମଧ୍ୟ ଗୋଟିଏ ସ୍ଥାନ, ଯାହାକି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ବାମଣ୍ଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ନାୟକପଡ଼ା ଗୁମ୍ଫାଠାରେ ଅଛି। ଏହି ସ୍ଥାନରେ ଯେତେବେଳେ ଶୋଭନ ଦେବଙ୍କର ରାଜତ୍ୱ, ମାଦଳା ପାଞ୍ଜି ଅନୁସାରେ ଶୋଭନ ଦେବଙ୍କର ରାଜତ୍ୱ ସମୟରେ ସେତେବେଳେ ରକ୍ତବାହୁ ଆକ୍ରମଣ କରିଥିଲା।
ରକ୍ତବାହୁ ଆକ୍ରମଣ କରିଥିଲେ।
ରକ୍ତବାହୁ।
ଆଚ୍ଛା, ଏଇଟା ଆପଣ ଯେଉଁ କହୁଛନ୍ତି, ଏଇଟା ପାଖାପାଖି କେଉଁ କେତେ ବିଂଶ ଶତାବ୍ଦୀ?
ଷଷ୍ଠ ଶତାବ୍ଦୀର, ଷଷ୍ଠ।
ଷଷ୍ଠ ଶତାବ୍ଦୀ।
ତ ଷଷ୍ଠ ଶତାବ୍ଦୀରେ ଯେତେବେଳେ ରକ୍ତବାହୁ ଆକ୍ରମଣ କରିଥିଲା, ତ ସେଇ ସମୟରେ ତ ଜଗନ୍ନାଥଙ୍କୁ ପାତାଳି କରିବା ପାଇଁ, ଜଗନ୍ନାଥଙ୍କୁ ଗୁପ୍ତ କରିବା ପାଇଁ ଯୋଜନା ଚାଲିଥିଲା। ସେଇ ସମୟରେ ଓଡ଼ିଶାର ନାଁ ଥିଲା ଉଡ୍ର ଦେଶ। ଉଡ୍ର ଦେଶର ରାଜଧାନୀ ଥିଲା ଏଇ ଯେଉଁ ବୌଦ୍ଧ, ଏଇ ବୌଦ୍ଧ ଥିଲା ରାଜଧାନୀ। ସେତେବେଳକୁ ଭଞ୍ଜ ବଂଶର ରାଜାମାନେ ଶାସନ କରୁଥିଲେ। ଆମର ଏଇଠି ପାଖରେ ଅଛି ଗନ୍ଧରାଡ଼ି ବୋଲି ଗୋଟେ ଜାଗା, ତ ସେଇଠି ସେମାନେ ତାଙ୍କର ବସତି ସ୍ଥାପନ କରିଥିଲେ ଭଞ୍ଜ ବଂଶର ରାଜାମାନେ। ତ ସେମାନେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ, ମାଧବଙ୍କର ଭକ୍ତ ଥିଲେ ସେମାନେ। ତ ମାଧବାଚାର୍ଯ୍ୟ ସମ୍ପ୍ରଦାୟକୁ ମାନୁଥିବାରୁ, ମାଧବଙ୍କର ଭକ୍ତ ଥିବାରୁ ସେମାନେ ଜଗନ୍ନାଥଙ୍କୁ ନୀଳମାଧବଙ୍କର ସ୍ୱରୂପ ବୋଲିକିରି ମାନୁଥିଲେ। ଏବଂ ସେମାନେ ଜଗନ୍ନାଥଙ୍କୁ ଏଇ ଯେଉଁ ମହାନଦୀ ବହିଯାଇଛି ଏଇ ବୌଦ୍ଧ ଜିଲ୍ଲାରେ, ଏଇ ମହାନଦୀରେ ସେମାନେ ଡଙ୍ଗା ମାଧ୍ୟମରେ ପୁରୀରୁ ଆଣିଥିଲେ ଏଇ ଜାଗାକୁ, ଜଳପଥ ମଧ୍ୟ ପୁରୀରୁ ଆଣିଥିଲେ।
ପୁରୀରୁ ଆଣିଲେ ଜଳପଥ ମାଧ୍ୟମରେ,
ତ ଏବେ ବି ଜଗନ୍ନାଥ ସଡ଼କ ବୌଦ୍ଧରୁ ସିଧା ଗୋଟେ ଜାଗା ଯାଇଛି, ତ ଗୋଟେ ସଡ଼କ ପଡ଼ିଛି, ସେଇଟା ହେଉଛି ଜଗନ୍ନାଥ ସଡ଼କ ବୋଲିକି କୁହାଯାଇଛି।
ଜଗନ୍ନାଥ ସଡ଼କ
ସେପଟେ ପୂର୍ବରୁ ଯେତେ ଆଗରୁ ତ ଏମିତି ଗାଡ଼ି ମଟର ସୁବିଧା ନଥିଲା, ଯେଉଁମାନେ ବି ଯାଉଥିଲେ ତ ସବୁ ଜଳପଥ ମାଧ୍ୟମରେ ଯାଉଥିଲେ।
ନଥିଲା। ଆଚ୍ଛା,
ଆମେ ଯାହା ଶୁଣିଛୁ ତାଙ୍କୁ ଲାଗିଯାଏ 7 ଦିନ ଖଣ୍ଡେ ଲାଗିଯାଏ ପହଞ୍ଚିବା ପାଇଁ ପୁରୀରେ, ଜଳପଥ ମାଧ୍ୟମରେ ଯାଉଥିଲେ। ଏବଂ ଯେଉଁ ଜାଗାରେ ତାଙ୍କର ମାନେ ଯେଉଁ ଜାଗାରେ ସନ୍ଧ୍ୟା ହେଉଥିଲା, ସେଇଠି ସେମାନେ ଅବସ୍ଥାପନ କରିକି ସେମାନେ ଖାଇବା ପିଇବା ବନ୍ଦୋବସ୍ତ କରୁଥିଲେ, ତ ସେଇଠି କରୁଥିଲେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ତ ପୂର୍ବରୁ ସେଇଭଳି ଏମିତି ଜଗନ୍ନାଥଙ୍କୁ ଏଇ ଜଳପଥ ମାଧ୍ୟମରେ ଏଇ ଜାଗାକୁ ଅଣାଯାଇଥିଲା। ଭଞ୍ଜବଂଶ ରାଜାମାନେ ଏଇ ସ୍ଥାନକୁ ଆଣିଥିଲେ ଜଗନ୍ନାଥଙ୍କୁ ପାତାଳି କରିବା ପାଇଁ। ତ କିଛି ସମୟ ଧରିକି ଏଇ ଜାଗାରେ ପାତାଳି ହେଇଥିଲେ ବୋଲିକି ଯାହା ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ସୂଚନା ମିଳିଥାଏ।
ତ ଆପଣ କହିବା କଥା ଯେ କି ଯେତେବେଳେ ରକ୍ତବାହୁ ଆଟାକ୍ କରିଥିଲେ, ସେ ସମୟରେ ଖାଲି ପୁରୀ ଜଗନ୍ନାଥ ମନ୍ଦିର ଉପରେ ବି ନୁହେଁ, ଅନେକ ସମୟରେ ଯୋଉଠି ଯୋଉଠି ଜଗନ୍ନାଥ ମନ୍ଦିର ଅଛି ସେଠି ଆଟାକ୍ ହେଇଥିଲା। ଆଚ୍ଛା, ତାପରେ କ'ଣ କହିବେ?
ତାପରେ ଜଗନ୍ନାଥଙ୍କୁ ଯେତେବେଳେ ଏଇଠିକୁ ଅଣାଯାଇଥିଲା, ଏଇ ସ୍ଥାନରେ କିଛି ସମୟ ଧରିକି, କିଛି ଦିନ ଧରିକି ଗୁପ୍ତ ପାତାଳି କରାଯାଇଥିଲା, ଗୁପ୍ତରେ ରଖାଯାଇଥିଲା। ତାପରେ ପୁଣି ଏଇଠୁ ସ୍ଥାନାନ୍ତର କରାଯାଇଥିଲା ଆମର ସୋନପୁର ଯେଉଁ କୋର୍ଟ ସମଲେଇଠାରେ ଅଛି ପାତାଳୀ ଶ୍ରୀକ୍ଷେତ୍ର। ଏବଂ ସେଇଠି ଭଗବାନଙ୍କୁ ଯେହେତୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଥିଲା ଯେ ସେଇ ଜାଗାରେ ତାଙ୍କୁ ନେବା ପାଇଁ ସୋନପୁର ରାଜାଙ୍କ ପାଖକୁ, ତ ସେଇ ସୋନପୁର ରାଜାଙ୍କ ପାଖକୁ ନେଇଥିଲେ ଏବଂ ସେଇଠି ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। କିଛି ଦିନ ଧରିକି ଚାଲିବାରୁ ପୁଣି ଯେତେବେଳେ ଜଣାପଡ଼ିଲା ଯେ ରକ୍ତବାହୁ ସେଇଠିକୁ ବି ଆକ୍ରମଣ କରୁଛି, ତ ସେଥିପାଇଁ ଜଗନ୍ନାଥଙ୍କୁ ସେଇ ଜାଗାରେ ପାତାଳି କରାଯାଇଥିଲା, ମାଟି ଭିତରେ ପାତାଳି କରାଯାଇଥିଲା। ତ ଆପଣ ସେଇ ସ୍ଥାନକୁ ଗଲେ ସେଇ ସ୍ଥାନରେ ଦେଖିପାରିବେ ଯେ କେମିତି ଜଗନ୍ନାଥଙ୍କୁ ପାତାଳି କରିଥିଲା। ଏବଂ ଏଇ ଯେଉଁ ସ୍ଥାନର ଆଉ ଗୋଟେ ବିଶେଷତା ଏଇଆ ଯେ ଏଇଠି ହେଉଛି ଋଷ୍ୟଶୃଙ୍ଗ ମୁନିଙ୍କର ଆଶ୍ରମ।
ହଁ, ଋଷିସିଂହ ମୁନିଙ୍କର ଏଇଠି ଆମେ ପ୍ରତିମା ଦେଖୁଥିଲେ, ଆମେ ଟିକେ ସେଇଠିକି ଟିକେ ଯିବା, ସେଠି ଆମେ ଟିକେ ଯିବା।
ଆମେ ଯେଉଁ ହଁ
ତ ଆପଣ କୁହନ୍ତୁ, ଋଷ୍ୟଶୃଙ୍ଗ ମୁନିଙ୍କର ଯେଉଁ ଆଶ୍ରମ ବିଷୟରେ ଆପଣ କହୁଥିଲେ,
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତ ଇଏ ହେଉଛି ଋଷ୍ୟଶୃଙ୍ଗ ମୁନିଙ୍କର ଆଶ୍ରମ। ଯେଉଁ ଋଷ୍ୟଶୃଙ୍ଗ ମୁନିକି ଆମର ରାମାୟଣରେ ଆମେ ସମସ୍ତେ ଶ୍ରବଣ କରିଥିବା ଋଷ୍ୟଶୃଙ୍ଗ ମୁନିଙ୍କ ବିଷୟରେ, ଯେତେବେଳେ ବି ବର୍ଷା ହୁଏ ନାହିଁ, ତ ଯଦି ଆମେ ଏଇ ସ୍ଥାନକୁ ଆସିକି ଋଷ୍ୟଶୃଙ୍ଗ ମୁନିଙ୍କର ଆଶ୍ରମ ଏଇ ପାଖରେ ଯଦି ଯଜ୍ଞ କରାଯାଏ, ତାଙ୍କୁ ଯଦି ପୂଜା କରାଯାଏ, ତ ବର୍ଷା ହେବାଟା ସୁନିଶ୍ଚିତ। ଏବେ ବି ମାନ୍ୟତା ଅଛି।
ଏବେ ବି ମାନ୍ୟତା ଅଛି।
ଏବେ ମଧ୍ୟ ଯଦି ବୌଦ୍ଧ ଜିଲ୍ଲାରେ କି ଆଖପାଖ ଅଞ୍ଚଳରେ ଯଦି ବର୍ଷା ନ ହୁଏ, ତ ଏଇ ସ୍ଥାନକୁ ଆସିକି ପୂଜା କରନ୍ତି, ଯାହାଫଳରେ କି ବର୍ଷା ହେଇଥାଏ।
ଆଚ୍ଛା,
ତ ଏବେ ବି ସେ ମାନଥାଏ। ଏବଂ ଏପଟକୁ ଯେଉଁ ଦେଖୁଛନ୍ତି, ଏପଟେ ସାତଟି
ହଁ, ମୁଁ ସେଇଟା ଟିକେ ଜାଣିବାକୁ ଚାହୁଁଥିଲି। ଏପଟେ ମୁଁ ଜାଣିଥିଲି ଗୁମ୍ଫା ଅଛି, ଗୁପ୍ତ ଗୁମ୍ଫା ମାନେ ଅଛି। ମୁଁ ତ ପଶିବାକୁ ଟ୍ରାଏ କଲି, କିନ୍ତୁ ମାନେ ମୁଁ ବିଫଳ ହେଲି, କାହିଁକିନା ବିଲକୁଲ ଜାଗା ନାହିଁ, ବିଲକୁଲ ବହୁତ ପତଳା ଜାଗା ଅଛି।
ହଁ
ତ ଟିକେ ଆସନ୍ତୁ, ସେଠି ଖାଲି ଯିବା, ସେଠି ଖାଲି ଯିବା। ଆପଣ କୁହନ୍ତୁ, ଏ ଯେଉଁ ଆପଣ ଯେଉଁ କହୁଛନ୍ତି ଗୁମ୍ଫା କଥା, କ'ଣ ଗୁମ୍ଫାର ମାନ୍ୟତା କ'ଣ ରହିଛି?
ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇ ଭିତରେ ଯାହା ଜଣାଯାଏ ଋଷ୍ୟଶୃଙ୍ଗ ମୁନି ଏବେ ବି ତପସ୍ୟାରତ ଅଛନ୍ତି ସେଇ ଜାଗାରେ, ଏବେ ବି ତପସ୍ୟାରତ ଅଛନ୍ତି ବୋଲିକି ଯାହା ଆମର ପ୍ରମାଣ ମିଳେ। ଏବେ ବି ସେଇଠୁ କିଛି ଶବ୍ଦ ଆସେ, କିଛି ମାନେ ତପସ୍ୟାର ଓମକାରର ଶବ୍ଦ ମଧ୍ୟ ଆସେ, ହେଲା, ଯାହାକି ବିବରଣୀରୁ ଜଣାଯାଏ।
ଆଚ୍ଛା, ମାନେ ଆପଣ କହିବା କଥା ଯେ କି ଓଙ୍କାରର ଯେଉଁ ଧ୍ୱନି ଏଠି ଶୁଣାଯାଏ, ଏବେ ବି ମାନେ ଆପଣ ଶୁଣିଛନ୍ତି?
ହଁ, ଏବେ ବି ଶୁଣାଯାଏ, ଏବେ ବି ଶୁଣାଯାଏ।
ହଁ।
ଏଇ ଯେଉଁ ସ୍ଥାନରେ ଅଛନ୍ତି ଆମର ଯେଉଁ ମହନ୍ତଜୀ ଅଛନ୍ତି, ମହନ୍ତଜୀ ମହାରାଜ ମଧ୍ୟ ଏଇଠି ଶୁଣିଛନ୍ତି। ଏବଂ ଆଗରୁ ବି ଜଣେ ଥିଲେ ସନ୍ଥ, ଜଣେ ଏଇଠି ରହୁଥିଲେ, ରାତିରେ ଏଇ ସ୍ଥାନରେ ହିଁ ରୁହନ୍ତି, ସେ ମଧ୍ୟ ଅନେକ ଥର ଶୁଣିଛନ୍ତି ଏବଂ ଅନୁଭବ ମଧ୍ୟ ପ୍ରାପ୍ତି ହେଇଛନ୍ତି।
ଆଚ୍ଛା, ନାଇଁ, ମୋତେ କୁହନ୍ତୁ, ଯାହାକି ମାନେ ମୁଁ ଯେତିକି ଜାଣିଛି 7ଟା ଗୁମ୍ଫା ଅଛି ଆ ଭିତରେ।
ହଁ, 7ଟା।
ଏଇ ତଳେ ଗୋଟେ ଗୁମ୍ଫା ଅଛି, ଯେଉଁଟାକି ଆମେ ଟିକେ ନଇଁ ପଡ଼ିଲେ ବୋଧେ ଆମେ ଦେଖିପାରିବା। ତଳେ ଅଛି ଗୋଟେ ଗୁମ୍ଫା, ତାପରେ ଉପରେ ଅଛି 5ଟି ଗୁମ୍ଫା। ବିଲକୁଲ ଦେଖନ୍ତୁ, ଜାଗା ନାହିଁ, ପୁରା ପତଳା ଜାଗା, ଆସ୍ତେ ଆସ୍ତେ ଜାଗା ମାନେ ବନ୍ଦ ହେଇଯିବା ଅବସ୍ଥାରେ, କିନ୍ତୁ ଉପରେ ଅଛି 5ଟି ଗୁମ୍ଫା, ଆଉ ତା ଉପରେ ଅଛି ଆଉ ଗୋଟେ ଗୁମ୍ଫା। ଟୋଟାଲ୍ ଅଛି 7ଟା ଗୁମ୍ଫା, 7ଟା ଗୁମ୍ଫା ଏଠି। କିନ୍ତୁ ମାନେ ଟିକେ ମୁଁ ଯେତେବେଳେ ଆସିଲି, କିଛି ମାନେ ଶବ୍ଦ ଟିକେ ଶୁଣିବାକୁ ପାଇଲି। କେଉଁ ଶବ୍ଦ ସେଟା?
ତ ସେଇଟା ଏଇଠି ବାଦୁଡ଼ି ମାନେ ଅଛନ୍ତି, ଗୁମ୍ଫା ଅଞ୍ଚଳ ଯେହେତୁ ବାଦୁଡ଼ି ମାନେ ବି ଅଛନ୍ତି, ତ ସେଇଟା ଶବ୍ଦ। ଏବଂ ଏଇ ସ୍ଥାନରେ ବିଶେଷ କରି ଶବ୍ଦ ଏଗୁଡ଼ା ପ୍ରଦୂଷଣ ହୁଏ ନାହିଁ।
ଆଚ୍ଛା,
ତ ଏଇ ସ୍ଥାନରେ ଯେହେତୁ ସାଧନା କରୁଛନ୍ତି ଋଷି, ଯେହେତୁ ସାଧନା କରୁଛନ୍ତି, ସେଥିପାଇଁ ଅନ୍ୟ କୌଣସି ବାହ୍ୟ ଶବ୍ଦ ଶୁଭେ ନାହିଁ। ତ ସେଥିପାଇଁ ବୋଧେ କିଛି ଶବ୍ଦ ଶୁଭା ଯାଇଥିବ ଆପଣଙ୍କୁ।
ନାଇଁ, ଯେଉଁ ମାନେ ନାମ ସଂକୀର୍ତ୍ତନ ଶବ୍ଦ ଶୁଣିବାର ମାନ୍ୟତା ବି ଅଛି।
ହଁ, ନିଶ୍ଚିତ ରହିଛି।
ଶୁଣିଛନ୍ତି ଆପଣ କେବେ?
ଆମେ ତ କେବଳ ଓମକାର ଧ୍ୱନି ଯେଉଁ ସାଉଣ୍ଡଟା ଖାଲି ଶୁଣିଛୁ।
ମାନେ ରାତ୍ରି ସମୟରେ ନା ଦିନ ସମୟରେ ନା କେଉଁ ସମୟରେ?
ଯେତେବେଳେ ବି ଏହି ସ୍ଥାନ ଯେତେବେଳେ ଫାଙ୍କା ପଡ଼ିଥାଏ, କେହି ବି ନଥାନ୍ତି, ସେତେବେଳେ ଏକାନ୍ତ ସମୟରେ ହିଁ ଜଣାପଡ଼େ।
ଆଚ୍ଛା, ଆପଣ ଏଠି ଏକାନ୍ତ ସମୟରେ କେବେ କେବେ ଆସନ୍ତି? ଆଚ୍ଛା, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ତେବେ ବହୁତ ବଢ଼ିଆ।